ଜୀବନ ପଥର ଅନ୍ତେବାସୀଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ। ମାନବ ସେବା ହିଁ ଈଶ୍ୱର ସେବା, ଏହି ବାର୍ତ୍ତାକୁ ନେଇ ସମାଜସେବାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଯୁବ ସମାଜସେବୀ। ସମ୍ବଲପୁର ସହରର ଦୁର୍ଗାପାଲିସ୍ଥିତ ଭିକ୍ଷୁକ ଥଇଥାନ କେନ୍ଦ୍ର ଜୀବନ ପଥର ଅନ୍ତେବାସୀଙ୍କ ସୁବିଧା ପାଇଁ ଓମ୍ ବାବା ସେବା ସଂଗଠନ ପକ୍ଷରୁ ଏକ ୱାସିଂ ମେସିନ୍ ପ୍ରଦାନ କରାଯାଇଛି। ସଂଗଠନର ମୁଖ୍ୟ ଯୁବ ସମାଜସେବୀ ଅରବିନ୍ଦ ମେହେର ପୂର୍ବରୁ ଜୀବନ ପଥ ପରିଦର୍ଶନ କରି ଅନ୍ତେବାସୀଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ତେବାସୀଙ୍କ ମଧ୍ୟରେ ବହୁ ବୃଦ୍ଧବୃଦ୍ଧା ଓ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାରୁ ସେମାନେ ନିଜ ପୋଷାକ ଧୋଇବାରେ ଅସୁବିଧା ଭୋଗୁଥିବା ଜାଣିବା ପରେ ଅରବିନ୍ଦ ସେମାନଙ୍କ ପାଇଁ ୱାସିଂ ମେସିନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଅନୁଯାୟୀ ସଂଗଠନର ଯୁବ ସ୍ୱେଚ୍ଛାସେବୀମାନେ ଜୀବନ ପଥରେ ପହଞ୍ଚି ୱାସିଂ ମେସିନ୍ ଅନ୍ତେବାସୀଙ୍କୁ ହସ୍ତାନ୍ତର କରିଥିଲେ। ଏହା ସହ ଅନ୍ତେବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବା ସହ ନିତ୍ୟ ବ୍ୟବହାର ପାଇଁ ଗାମୁଛା ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ଯୋଗଦେଇ ଏଭଳି ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ସୁଖ, ଶାନ୍ତି ଓ ମୁହଁରେ ହସ ଫୁଟାଇବା ପାଇଁ ନିଃସ୍ୱାର୍ଥପର ଭାବେ ନିଜକୁ ସମର୍ପିତ କରିବା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସେ କହିଥିଲେ। ଅରବିନ୍ଦ ମେହେର ଓ ତାଙ୍କ ସାଥୀମାନେ ଆଜିର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି ମାନସ ରଞ୍ଜନ ବକ୍ସି ମତବ୍ୟକ୍ତ କରିଥିଲେ। ଏହି ସେବା କାର୍ଯ୍ୟରେ ସଂଗଠନର ତୃପ୍ତିରଞ୍ଜନ ପଣ୍ଡା, ସନ୍ନ୍ୟାସ ପ୍ରଧାନ, ରାଜେଶ ସିଂ, ରାହୁଲ ସାହୁ, ଅମିତ ଦୋରା, ଲୋକେଶ କୁମାର, ଶିବରାମ କୁମ୍ଭାର, ପ୍ରେମ ସାହାଣୀ ପ୍ରମୁଖ ସାମିଲ ହୋଇଥିଲେ। ଜୀବନ ପଥ ପକ୍ଷରୁ ରାଜେଶ ସାହୁ, ପ୍ରିୟଙ୍କା ଦାସ ଓ ପ୍ରମୀଳ ମିଞ୍ଜ ପ୍ରମୁଖ ସହଯୋଗ କରିଥିଲେ।